ବହୁତ ଦିନ ତଳର କଥା। ଚନ୍ଦନପୁର ନାମକ ଗାଁରେ ସରିତା ନାମକ ଗୋଟିଏ ଝିଅ ରହୁଥିଲା। ସେ ସ୍ୱଭାବରେ ବହୁତ ଭଲ ଥିଲା। ସେ ଏତେ ସୁନ୍ଦର ଥିଲା ଯେ କିଏ ବି ତାକୁ ଦେଖିଲେ ମୋହିତ ହୋଇଯିବ। ଦିନେ ସେ ପାଣି ଭର୍ତ୍ତି କରି ଘରକୁ ଫେରୁଥିଲା। ସେ ରାସ୍ତାରେ ଏକ କ୍ଷତାକ୍ତ ସାପକୁ ଦେଖେ। ସେ ଅଧା ପୁରୁଷ ଏବଂ ଅଧା ସାପ ହୋଇଥାଏ। ସରିତା ସେଇ ସାପକୁ ଦେଖି ଡରିଯାଏ ଆଉ ଡରି ଦୌଡ଼ିବାକୁ ଲାଗେ। ସେତେବେଳେ ସେଇ ସାପ କହେ,
ମୋତେ ସାହାଯ୍ୟ କର, ନହେଲେ ମୁଁ ମରିଯିବି।
ଏହା ଶୁଣି ସରିତା ଅଟକିଯାଏ। ସେ ତା ପାଖକୁ ପୁଣି ଫେରିଯାଏ ଏବଂ କହେ, ଆପଣ କିଏ? ଆପଣ ଅଧା ପୁରୁଷ ଏବଂ ଅଧା ସାପ? ଆଉ ସାପ କହେ,
ମୁଁ ହେଉଛି ଜଣେ ଇଚ୍ଛାଧାରୀ ସାପ। ପ୍ରଥମେ ତମେ ମୋର ଚିକିତ୍ସା କର, ନହେଲେ ମୁଁ ମରିଯିବି।
ତାପରେ ସରିତା ପଚାରେ, ଆପଣଙ୍କର ଏଇ ଅବସ୍ଥା କିଏ କଲା? ଏହା ଶୁଣି ସାପ କହେ,
ମୋତେ ଗୋଟିଏ ଶିକାରୀ ପକ୍ଷୀ କ୍ଷତାକ୍ତ କରିଦେଲା। ମୁଁ ବହୁତ କଷ୍ଟରେ ନିଜର ଜୀବନ ବଞ୍ଚାଇ ଆସିଛି। ଦୟାକରି ମୋତେ ସାହାଯ୍ୟ କର ଆଉ ମୋତେ ବଞ୍ଚାଇ ଦିଅ। ଆପଣ ପାଖରେ ଥିବା ଜଙ୍ଗଲରୁ କିଛି ଚେରମୂଳି ନେଇ ଆସ ଏବଂ ମୋର ଜୀବନ ବଞ୍ଚାଇ ଦିଅନ୍ତୁ।
ସରିତା ଜଙ୍ଗଲରୁ ଚେରମୂଳି ଆଣି ତାର କ୍ଷତରେ ଲଗାଏ ଏବଂ ପ୍ରତିଦିନ ସେ ଇଚ୍ଛାଧାରୀ ସାପର ସେବା କରେ। ଆଉ ତାପରେ କିଛି ଦିନ ପରେ ସେ ବିଲକୁଲ ଠିକ ହୋଇଯାଏ ଏବଂ କହେ,
ସରିତା, ଆପଣ ବହୁତ ଭଲ। ଆପଣ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଯଦି ମୋର ନାଗୁଣୀ ବଞ୍ଚିଥାନ୍ତା, ତେବେ ସେ ମଧ୍ୟ ଏମିତି ହିଁ କରିଥାନ୍ତା।
ଏହା କହି ସାପ ବହୁତ ଉଦାସ ହୋଇଯାଏ। ସରିତା କହେ, ଆପଣ କାନ୍ଦନ୍ତୁନି। ଏହା କୁହନ୍ତୁ, ଆପଣଙ୍କର ନାଗୁଣୀକୁ କ'ଣ ହୋଇଥିଲା? ସାପ କହେ,
କିଛି ଦିନ ତଳର କଥା। ଦିନେ ମୁଁ ଏବଂ ମୋର ନାଗୁଣୀ ବର୍ଷାରେ ନାଚୁଥିଲୁ ଆଉ ଆମେ ଜାଣିନଥିଲୁ ଯେ ଆମର ନାଚିବା କାରଣରୁ ସେଠାରେ 100 ବର୍ଷ ହେଲା ତପସ୍ୟା କରୁଥିବା ସାଧୁ ବାବାଙ୍କର ତପସ୍ୟା ଭଙ୍ଗ ହୋଇଯିବ। ଆଉ ଏପରି ହିଁ ହେଲା। ସେଇ ସାଧୁ ବାବାଙ୍କର ତପସ୍ୟା ଆମ ଦୁହିଁଙ୍କ କାରଣରୁ ଭଙ୍ଗ ହୋଇଗଲା। ସାଧୁ ବାବା କହିଲେ, କିଏ ସେହି ମୂର୍ଖ ଯିଏ ମୋର ଏତେ ବର୍ଷର ତପସ୍ୟାକୁ ବର୍ବାଦ କରିଦେଲା? ତେଣୁ ଆମେ ଦୁହେଁ କ୍ଷମା ମାଗିଲୁ ଯେ ଆମ ଦୁହିଁଙ୍କୁ କ୍ଷମା କରିଦିଅନ୍ତୁ। କିନ୍ତୁ ସାଧୁ ବହୁତ କ୍ରୋଧିତ ଥିଲେ। ସେ କହିଲେ, ମୁଁ ଅଭିଶାପ ଦେଉଛି, ଯେପରି ତୁ ମୋର ତପସ୍ୟା ଭଙ୍ଗ କଲୁ, ସେପରି ତୁ ତୋ ପ୍ରେମିକା ଠାରୁ ଦୂର ହୋଇଯିବୁ। ଆଉ ସେଇଠି ମୋର ନାଗୁଣୀର ମୃତ୍ୟୁ ହୋଇଗଲା। ମୁଁ ବହୁତ କାନ୍ଦିଲି ଆଉ ଶେଷରେ ସାଧୁ ବାବାଙ୍କୁ ଦୟା ଆସିଗଲା ଆଉ ସେ କହିଲେ, ତୋର ନାଗୁଣୀ ମଣିଷ ରୂପରେ ଜନ୍ମ ନେବ। ମୁଁ କହିଲି, ଧନ୍ୟବାଦ ବାବା। ଆଉ ମୁଁ ଏତିକି କହି ଚାଲିଗଲି।
ସରିତା କହେ, ଆଚ୍ଛା, ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ତମକୁ ତମର ପ୍ରେମ ଜଲ୍ଦି ମିଳିଯାଉ। ସରିତା କହେ, ଆଚ୍ଛା, ଏବେ ମୁଁ ଯାଉଛି, ନିଜର ଧ୍ୟାନ ରଖିବ। ସାପ କହେ,
କେବେ ଯଦି ଆପଣଙ୍କୁ ମୋର ସାହାଯ୍ୟର ଆବଶ୍ୟକତା ପଡ଼େ, ତେବେ ମୁଁ ଏଇଠି ଜଙ୍ଗଲରେ ରହୁଛି, ମୋତେ ଡାକିଦେବ, ମୁଁ ଆସିଯିବି। ଆଉ ମୋ ନାଁ ହେଉଛି ନାଗରାଜ।
ସରିତା ଠିକ୍ ଅଛି କହି ସେଠାରୁ ଚାଲିଯାଏ। ଆଉ ରାତିରେ ଯେବେ ସେ ଶୋଇପଡ଼େ, ତେବେ ତାକୁ ସ୍ୱପ୍ନ ଆସେ ଯେ ସେ ପୂର୍ବଜନ୍ମରେ ନାଗୁଣୀ ଥିଲା ଆଉ ସେଇ ସାପ ସହିତ ନାଚୁଥିଲା, ଖେଳୁଥିଲା। ଯେବେ ସେ ସକାଳୁ ଉଠେ, ତେବେ ତାର ସେ ସ୍ୱପ୍ନ ମନେ ଥାଏ ଆଉ ସେ ଭାବେ, ସାପ ସହିତ ରହି ବୋଧହୁଏ ମୁଁ ଟିକେ ଅଧିକ ଭାବୁଛି। ସେ କେବଳ ଏକ ସ୍ୱପ୍ନ ଭାବି ସେଇ କଥାକୁ ଭୁଲିଯାଏ। କିନ୍ତୁ ସେଇଦିନ ରାତିରେ ସେଇ ସାପ ତାର ସ୍ୱପ୍ନରେ ଦେଖାଯାଏ। ସରିତା ବହୁତ ଡରିଯାଏ। ଦିନେ ସେ ଭାବେ, ମୋତେ ନାଗରାଜଙ୍କ ପାଖକୁ ଯାଇ କଥା ହେବାକୁ ପଡ଼ିବ ଯେ ଏସବୁ ମୋ ସହିତ କ'ଣ ହେଉଛି। ସେ ଆଗାମୀ ଦିନ ଜଙ୍ଗଲକୁ ଯାଏ ଏବଂ ଡାକିବାକୁ ଲାଗେ, ନାଗରାଜ କେଉଁଠି ଅଛନ୍ତି? ମୋତେ ଆପଣଙ୍କର ସାହାଯ୍ୟ ଦରକାର। ନାଗରାଜା କିଛି ସମୟ ପରେ ତାର ସାମ୍ନାକୁ ଆସିଯାଆନ୍ତି ଆଉ କହନ୍ତି,
କୁହ ସରିତା।
ସରିତା କହେ, କେଜାଣି କାହିଁକି ମୋତେ ରାତିରେ ସ୍ୱପ୍ନ ଆସୁଛି ଯେ ମୁଁ ପୂର୍ବରେ ଆଉ କିଛି ଥିଲି ଆଉ ତମ ସହିତ ପୁଣି ନାଚୁଥିଲି ମୋର ସ୍ୱପ୍ନରେ। ନାଗରାଜା ଭାବିବାକୁ ଲାଗନ୍ତି ଏବଂ ପଚାରନ୍ତି,
ତମେ କ'ଣ ଦେଖିଲ, ମତେ କହିବ?
ସରିତା କହେ, ମୁଁ ହେଉଛି ତମର ନାଗୁଣୀ, ସ୍ୱପ୍ନରେ ଦେଖୁଛି, ଆଉ ତମେ ହେଉଛ ମୋର ନାଗରାଜା। କୌଣସି ସାଧୁ ଆମକୁ ଅଭିଶାପ ଦେଉଛନ୍ତି ଆଉ ମୁଁ ତମ ସାମ୍ନାରେ ମରିଯାଏ ଆଉ ତମେ କିଛି କରିପାରିଲନି। ନାଗରାଜା କହନ୍ତି,
ବୋଧେ ହୁଏ ଭଗବାନ ମୋର ବହୁତ ବର୍ଷର ତପସ୍ୟାର ଫଳ ଦେଇଦେଲେ। ତମର ପୁନର୍ଜନ୍ମ ହୋଇଛି ସରିତା।
ତାପରେ ସେ ଦୁହେଁ ପରସ୍ପରକୁ ଭଲ ପାଇ ବସନ୍ତି। ଆଉ ତାପରେ ସରିତା କହେ, ଆଚ୍ଛା, ସନ୍ଧ୍ୟା ହେଲାଣି, ମତେ ଘରକୁ ମଧ୍ୟ ଫେରିବାର ଅଛି। ନାଗରାଜା କହନ୍ତି,
ନା, ଏବେ ଆମେ ସାଙ୍ଗ ହୋଇ ରହିବା।
ସରିତା କହେ, ମତେ ଯିବାକୁ ପଡ଼ିବ, ମୋ ମା ଅପେକ୍ଷା କରିଥିବେ। ତେଣୁ ନାଗରାଜା ଏହି ପ୍ରତିଶ୍ରୁତିରେ ଯିବାକୁ ଦିଅନ୍ତି।
ସରିତା, ତମେ ମତେ ପ୍ରତିଦିନ ଭେଟିବାକୁ ଆସିବ।
ତାପରେ ସେ କହେ, ଠିକ୍ ଅଛି। ଏପରି ସେମାନଙ୍କର ପ୍ରତିଦିନ ଦେଖା ହୁଏ। ଦିନେ ସରିତାକୁ ନାଗରାଜା କହନ୍ତି,
ଆମକୁ ଏପରି ଲୁଚି ଲୁଚି ଭେଟିବା ଉଚିତ ନୁହେଁ। ମୁଁ ତମକୁ ବାହା ହେବାକୁ ଚାହୁଁଛି ଏବଂ ତମ ସହିତ ସାରା ଜୀବନ ଅତିବାହିତ କରିବାକୁ ଚାହୁଁଛି।
ସରିତା କହେ, ମୁଁ ବି ଏବେ ତମ ସହିତ ରହିବାକୁ ଚାହୁଁଛି, କିନ୍ତୁ ଏହା ଏବେ କିପରି ସମ୍ଭବ ହେବ? ନାଗରାଜା କହନ୍ତି,
ତମେ ତମ ମାଙ୍କ ସହିତ କଥା ହୁଅ, କୁହ ଯେ ମୁଁ ଜଣକୁ ଭଲ ପାଉଛି ଆଉ ମୁଁ ତାକୁ ବାହା ହେବାକୁ ଚାହୁଁଛି।
ସରିତା କହେ, କିନ୍ତୁ ଆମେ ଗାଁରେ କିପରି ଏକାଠି ହୋଇ ରହିପାରିବା? ତମେ ତ ନାଗରାଜା, ଆଉ ସମସ୍ତ ଗାଁ ଲୋକେ ତମକୁ ଡରିବେ। ନାଗରାଜା କହନ୍ତି,
ଠିକ୍ ଅଛି, ମୁଁ ମନୁଷ୍ୟ ରୂପ ନେଇଯିବି ଆଉ ଆମେ ଏକାଠି ରହିବା।
ସରିତା କହେ, ଠିକ୍ ଅଛି। ତାପରେ ସରିତା ନାଗରାଜା ଏବଂ ନିଜ ବିଷୟରେ ନିଜ ମାକୁ କହେ, ମା, ମୁଁ ତମକୁ କେବେଠାରୁ ଗୋଟେ କଥା କହିବାକୁ ଚାହୁଁଥିଲି। ମୁଁ ଗୋଟିଏ ପୁଅକୁ ଭଲ ପାଉଛି, ସେ ବି ମୋତେ ଭଲ ପାଉଛି। ଆମେ ଦୁହେଁ ବାହା ହେବାକୁ ଚାହୁଁଛୁ। ଆମ ଦୁହେଁଙ୍କର ବାହାଘର କରାଇଦିଅ ଆପଣଙ୍କର ଆଶୀର୍ବାଦ ଦେଇ। ଏହା ଶୁଣି ତାର ମା କହନ୍ତି, ଠିକ୍ ଅଛି ଝିଅ, ତୋର ଖୁସିରେ ହିଁ ମୋର ଖୁସି। ତାପରେ ସେ ଦୁହିଁଙ୍କର ବାହାଘର ହୋଇଯାଏ। ନାଗରାଜା ମଣିଷର ରୂପ ଧାରଣ କରି ଗାଁରେ ରହିବାକୁ ଲାଗନ୍ତି। ନିଜର ନାମ ରାମୁ ରଖିଦିଅନ୍ତି। ରାମୁ ଯୋଗୁଁ ଗାଁ ଲୋକେ ବହୁତ ଖୁସିରେ ରହନ୍ତି। କିନ୍ତୁ ପ୍ରତିଦିନ ରାତି 12ଟାରେ ସେ ସାପର ରୂପ ଧାରଣ କରିଦିଅନ୍ତି। ଦିନେ ସେ ସାପର ରୂପରେ ପରିବର୍ତ୍ତିତ ହେଲା ବେଳେ ତାକୁ ଜଣେ ଗାଁ ଲୋକ ଦେଖିନିଏ। ରାମୁକୁ ମନୁଷ୍ୟରୁ ସାପର ରୂପ ନେବା ବେଳେ ତେଣୁ ସାପ ସେହି ଗାଁ ଲୋକଟିକୁ କାମୁଡ଼ି ଦିଏ। ରାମୁ ଏଥିପାଇଁ ସାପ ହେଇ ସେ ଗାଁ ଲୋକଟିକୁ କାମୁଡ଼ି ଦିଏ, ଯଦ୍ୱାରା ତାର ଏହି ରହସ୍ୟ ଗାଁ ଲୋକେ ନ ଜାଣନ୍ତୁ ଯେ ସେ ମଣିଷ ନୁହେଁ, ସେ ହେଉଛି ଜଣେ ଇଚ୍ଛାଧାରୀ ସାପ। ଆଉ ଏପରି ହିଁ ପ୍ରତିଦିନ ଗାଁରେ ଜଣଙ୍କର ମୃତ୍ୟୁ ହୁଏ। ଯେବେ କୌଣସି ଗାଁ ଲୋକ ରାମକୁ ସାପ ହେବାର ଦେଖିଦିଏ, ତେବେ ସେ ତାକୁ କାମୁଡ଼ି ଦିଏ। ଏହିପରି ହିଁ ଦିନ କଟି ଚାଲିଥାଏ। ସରିତାକୁ ମଧ୍ୟ ଏହା ଭଲ ଲାଗେନି ଯେ ତାର ସ୍ୱାମୀ ଯୋଗୁଁ ଲୋକଙ୍କର ଜୀବନ ଯାଉଛି। ଦିନେ ସରିତା ଏକ ବହୁତ ବଡ଼ ନିର୍ଣ୍ଣୟ ନିଏ ଆଉ ସେ ନିଜ ମା ସହିତ ସେଇ ସାଧୁ ବାବାଙ୍କ ପାଖକୁ ଯାଏ, ଯିଏ ଅଭିଶାପ ଦେଇଥିଲେ, ଯାହାଙ୍କ ଅଭିଶାପ କାରଣରୁ ପୂର୍ବ ଜନ୍ମରେ ସରିତାର ମୃତ୍ୟୁ ହୋଇଥିଲା। ସେ ସାଧୁ ବାବାଙ୍କ ପାଖକୁ ଯାଏ ଆଉ କହେ, ସାଧୁ ବାବା, ଆପଣ ମୋତେ ଚିହ୍ନିଲେ? ମୁଁ ହେଉଛି ସେହି ନାଗୁଣୀ ଯାହାର ମୃତ୍ୟୁ ଆପଣଙ୍କ ଅଭିଶାପ କାରଣରୁ ହୋଇଥିଲା। ମୋର ପୁନର୍ଜନ୍ମ ହୋଇଛି ଆଉ ମୋର ବିବାହ ସେହି ନାଗରାଜାଙ୍କ ସହିତ ହୋଇଛି, ଯାହାକୁ ମୁଁ ପୂର୍ବ ଜନ୍ମରେ ହରେଇ ଦେଇଥିଲି। ସାଧୁ ବାବା, ମୁଁ ଏଥିପାଇଁ ଆସିଛି ଯେ ସେହି ନାଗରାଜା ଏବେ ବିଲକୁଲ ନିଷ୍ଠୁର ହୋଇସାରିଛି। ସେ ଗାଁ ଲୋକଙ୍କୁ ନିଜର ଫଣାରେ ଦଂଶି ଦେଉଛି ଆଉ ପ୍ରତିଦିନ ନିରୀହ ଗାଁ ଲୋକଙ୍କୁ ମୃତ୍ୟୁ ମୁଖରେ ପହଞ୍ଚାଉଛି। ସାଧୁ ବାବା କହନ୍ତି,
ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ମୁଁ ତମମାନଙ୍କ ସହିତ ଯିବି ଆଉ ଏବେ ତ ତାର ମୃତ୍ୟୁ ନିଶ୍ଚିତ।
ଆଉ ତାପରେ ସାଧୁ ବାବା ସେଇ ରାତିରେ ଗାଁକୁ ଯାଆନ୍ତି। ଆଉ ରାମୁ ଯେପରି ହିଁ ସାପର ରୂପ ଧାରଣ କରୁଥାଏ, ସାଧୁ ବାବା ନିଜର ଆଖି ବନ୍ଦ କରନ୍ତି ଆଉ ଏକ ନେଉଳ ପ୍ରକଟ ହୁଏ। ଆଉ ସାଧୁ ବାବା କହନ୍ତି,
ଶୁଣ ନେଉଳ, ଆଜି ତତେ ଏଇ ଅହଙ୍କାରୀ ନାଗରାଜର ଅହଙ୍କାର ଭାଙ୍ଗିବାକୁ ପଡ଼ିବ।
ଆଉ ନେଉଳ ତା ଉପରକୁ ଡେଇଁ ପଡ଼େ। ବହୁତ ସମୟ ପର୍ଯ୍ୟନ୍ତ ଲଢ଼େଇ ହୁଏ ଏବଂ ନାଗରାଜା ଜୋରରେ ଚିତ୍କାର କରେ,
ସରିତା, ମତେ କ୍ଷମା କରିଦିଅ, ମତେ ବଞ୍ଚାଅ, ନହେଲେ ମୁଁ ମରିଯିବି।
ସରିତା କହେ, ତମେ ସେତେବେଳେ ମୋ ପାଇଁ ମରିଯାଇଥିଲ ଯେଉଁଦିନଠାରୁ ତମେ ଗାଁ ଲୋକଙ୍କର ହତ୍ୟା କରିବା ଆରମ୍ଭ କରିଥିଲ। ତମେ ଏହାର ହିଁ ଯୋଗ୍ୟ। ତମର ମୃତ୍ୟୁ ଅବଶ୍ୟ ହେବା ଉଚିତ। ନାଗରାଜା କହେ,
ମା, ମତେ ବଞ୍ଚାନ୍ତୁ, ସାଧୁ ବାବା, କ୍ଷମା କରିଦିଅନ୍ତୁ।
କିନ୍ତୁ ତା କଥା କିଏ ବି ଶୁଣନ୍ତିନି ଏବଂ ନାଗରାଜାଙ୍କୁ ନେଉଳ ମାରିଦିଏ। ଏପରି ଭାବେ ନାଗରାଜାର ଅନ୍ତ ହୋଇଯାଏ। ଆଉ ସରିତା କାନ୍ଦି କାନ୍ଦି ସାଧୁ ବାବାଙ୍କୁ କହେ, ଯଦି ଆପଣ ନଥାନ୍ତେ ତେବେ କେଜାଣି କ'ଣ ହୋଇଥାନ୍ତା। ଏଇଠି ସମସ୍ତେ ମରିଯାଇଥାନ୍ତେ, କିଏ ବି ବଞ୍ଚି ନଥାନ୍ତା। ସାଧୁ ବାବା ଆଶୀର୍ବାଦ ଦେଇ ଚାଲିଯାଆନ୍ତି। ଆଉ ତାପରେ ସରିତା ନିଜ ମା ସହିତ ହସ ଖୁସିରେ ରହିବାକୁ ଲାଗେ। ତେବେ ବନ୍ଧୁଗଣ, ଏପରି ଆହୁରି କାହାଣୀ ଗୁଡ଼ିକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣ କୌଣସି ବି କାହାଣୀ ମିସ୍ କରିବେନି। ଭେଟିବା ଆଗାମୀ କାହାଣୀରେ। Bye bye.